ଯେଉଁ ବର୍ତ୍ତମାନ ସମୟର ପିଲାମାନେ, ତାଙ୍କ ପାଖରେ ଧୈର୍ଯ୍ୟର ଅଭାବ।
ଧୈର୍ଯ୍ୟର ଅଭାବ। କାରଣ ସେମାନେ ଗୋଟେ ମୂଷା ଦୌଡ଼ରେ ଦୌଡ଼ୁଛନ୍ତି। ମନେ ରଖନ୍ତୁ, ମୂଷା ଦୌଡ଼ରେ ଦୌଡ଼ିକି ଜିତିଲା ପରେ ମଧ୍ୟ ଆପଣ ହେବେ କ'ଣ? ଗୋଟେ ମୂଷା।
ହଁ, ନିଶ୍ଚିତ ନିଶ୍ଚିତ।
ବୁଝିଲେ ନା? କିନ୍ତୁ ସେଇ ମୂଷା ଦୌଡ଼ରେ ସଦାବେଳେ ସେମାନେ କହୁଛନ୍ତି, ଯାହାକୁ ପଚାରନ୍ତୁ, ଆମ ପରିବାରରେ ମୁଁ ପଚାରିକି ଦେଖିଛି, ଆପଣ ସମାଜରେ ପଚାରିକି ଦେଖନ୍ତୁ, ଯାହା ପାଖକୁ ଯାଆନ୍ତୁ ସମସ୍ତେ କହୁଛନ୍ତି ମୋତେ ଟାଇମ୍ ନାହିଁ। ଯଦି ଯିଏ କହୁଛି ମୋତେ ସମୟ ନାହିଁ, ତାର ଧୈର୍ଯ୍ୟ କେମିତି? ଆପଣ ଗୋଟେ ଉଦାହରଣ ଦେଉଛି, ଆପଣ କୌଣସି ଭୁବନେଶ୍ୱରର କୌଣସି ଟ୍ରାଫିକ୍ ଛକକୁ ଚାଲିଯାଆନ୍ତୁ। ଟ୍ରାଫିକ୍ ଛକରେ ତିନୋଟି ରଙ୍ଗର ବତି ରହିଛି, ନାଲି, ସବୁଜ ଓ ହଳଦୀ। ସେ ତିନୋଟି ରଙ୍ଗ କ'ଣ କହୁଛି? ନାଲି କହୁଛି ରୁହନ୍ତୁ, ସବୁଜ କହୁଛି ଯାଆନ୍ତୁ, ହଳଦୀ କହୁଛି ଅପେକ୍ଷା କରନ୍ତୁ। କେହି ହଳଦୀ ରଙ୍ଗରେ ଅପେକ୍ଷା କରୁଛନ୍ତି କି?
ନାଇଁ, ମୁଁ ତ ଦେଖିଛି ହଳଦୀ ରଙ୍ଗରେ ଜୋରେ କାଳେ ରେଡ୍ ହେଇଯିବ ବୋଲି।
ଚାଲିଯାଆନ୍ତି, ଏଇ ଯୋଉ ଦୌଡ଼, ଅପେକ୍ଷା କରିବା କାହାର ଫୁରସତ ନାହିଁ,
ଧୈର୍ଯ୍ୟ ନାହିଁ ତାଙ୍କ ଭିତରେ।
ତେଣୁ ଆପଣ ଯେଉଁ କହିଲେ, ଏ ଆଧୁନିକ ଯୁଗର ଲକ୍ଷଣ ଜାଣିବାକୁ ହେଲେ ଆପଣ ଯେକୌଣସି ଟ୍ରାଫିକ୍ ଛକକୁ ଚାଲିଯାଆନ୍ତୁ, ସେଠି ଜାଣିଯିବେ ଯେ ଏଇ ହଳଦୀ ବତିର ଏଠି କୌଣସି ମୂଲ୍ୟ ନାହିଁ।
ନିଶ୍ଚିତ ଭାବରେ
କାରଣ ଅନ୍ୟ ବତି ଦୁଇଟାରେ ଆପଣ ସବୁଜ ବତି ତ ଆପଣ ଧାଇଁ ଚାଲିଛନ୍ତି, ଲାଲ ବତିରେ ନ ରହିଲେ ଆପଣଙ୍କୁ ହୁଏତ ଜୋରିମାନା ଦେବାକୁ ପଡ଼ିପାରେ, କିନ୍ତୁ ହଳଦୀ ବତି ଦେଖିବା ପାଇଁ କି ବା ରହିବା ପାଇଁ କାହାର ଧୈର୍ଯ୍ୟ ନଥାଏ। ଆଉ ଗୋଟେ କାରଣ ହେଲା, ବର୍ତ୍ତମାନ ସମସ୍ତଙ୍କ ମନରେ ଗୋଟେ ଅଭାବଗ୍ରସ୍ତ ବୋଧ ରହୁଛି। ସବୁ ହାସଲ କରିସାରିଲା ପରେ ମଧ୍ୟ ଆହୁରି ପାଇବାର ଅଭାବଗ୍ରସ୍ତ।
ପାଇବାର ଇଚ୍ଛା,
ଏବଂ ଦୁନିଆରେ ମୁଁ ସବୁ ଚେଷ୍ଟା କରୁଛି, ଦୁନିଆରେ ଏତେ ଜିନିଷ ଅଛି, ମୁଁ ମାତ୍ର ଅଳ୍ପ ପାଇଛି। ତେଣୁ ଗୋଟେ ସ୍କାରସିଟି ମେଣ୍ଟାଲିଟି, ମାନେ ମୁଁ ଯଦି ନ ଦୌଡ଼ିବି ତାହେଲେ ସରିଯିବ,
ମୁଁ ପଛରେ ପଡ଼ିଯିବି, ଅଭାବ ରହିଯିବ ମୋ ଭିତରେ, ହଁ, ସରିଯିବ।
ପଛରେ ପଡ଼ିଯିବ, ଅଭାବ ସରି ତ ଯିବ। ଆପଣ ବୁଝିଲେ ନା? ସରିଯିବ।
ସରିଯିବ।
ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି। ଅନେକ ସମୟରେ ମୁଁ ଦେଖିଛି ଗୋଟେ ପାର୍କରେ ଅନେକ ସମୟରେ କମ୍ପାନୀ ମାନେ ସେମାନେ ମାଗଣା ଉପହାର ଦିଅନ୍ତି। ଗୋଟେ ଟ୍ରକରେ ପ୍ରାୟ 500 ମାଗଣା ଉପହାର ଆସିଥିବ, ତଳେ ମାତ୍ର 10 ଜଣ ବ୍ୟକ୍ତି ଉପସ୍ଥିତ ଥିବେ, 500 ଉପହାର ଅଛି, 10 ଜଣ ବ୍ୟକ୍ତି, କିନ୍ତୁ ସେ 10 ଜଣ ବ୍ୟକ୍ତି ଭିତରେ ବାଡ଼ିଆ ପିଟା ହେଉଥିବ। କାହିଁ?
ବୁଝିହେଲା।
କାଳେ ମୋତେ, ଆରେ 500 ଆପଣ ନିଜେ ଦେଖୁଛନ୍ତି, 500 ସଂଖ୍ୟାରେ ଅଛି ଉପହାର, ଆପଣ ଟିକେ ସାଧାରଣ ଧୈର୍ଯ୍ୟ ଧରିକି ଲାଇନ୍ ଗଲେ ସେ ଗୋଟିଏ ଗୋଟେ ସମସ୍ତେ ପାଇବେ। ଯଦି 5ଟା ଥାନ୍ତା, 3ଟା ଥାନ୍ତା, ସେ କଥା ଅଲଗା, କିନ୍ତୁ 500 ଥିଲେ ମଧ୍ୟ ସରିଯିବ କି ଆଉ ମୋତେ ଆଉ ମିଳିବନି କି କହିକି ତାଙ୍କ ଭିତରେ ବାଡ଼ିଆ ପିଟା ହେଉଛନ୍ତି। ଏଇ ଯେଉଁ ସ୍କାରସିଟି ମେଣ୍ଟାଲିଟି, ସବୁ ସରିଯିବ, ମୁଁ ପଛରେ ପଡ଼ିଯିବି, ମୋତେ ମିଳିବ ନାହିଁ, ସେଇଥିପାଇଁ ମୁଁ ଧାଇଁଲି। ଏବଂ ମୁଁ ଧାଇଁବା ଫଳରେ ମୁଁ ଆଉ କିଛି ମାନିଲି ନାହିଁ। ହଳଦୀ ବତି ମୋ ଜୀବନରେ ଆଉ ଆଦୌ ଦେଖିଲିନି କି ଦେଖିକି ମଧ୍ୟ ରହିଲି ନାହିଁ।
ନିଶ୍ଚିତ ଭାବରେ।
ତେଣୁ ଅନେକ ଦିନ ପରେ ସେମାନେ ଚାପଗ୍ରସ୍ତ, ରୋଗଗ୍ରସ୍ତ। ଆପଣ ସେଇଥିପାଇଁ ଦେଖିବେ, ଆଜି ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକାରେ, ଇଭିନ୍ ଭାରତବର୍ଷରେ ମଧ୍ୟ ମନସ୍ତାତ୍ତ୍ୱିକ ରୋଗ ନଥିଲା। ଆଜିକାଲି ସାଇକିଆଟ୍ରିଷ୍ଟ ଗୋଟେ ନୂଆ ପ୍ରଫେସନ୍ ବାହାରିଛି।
ନିଶ୍ଚିତ ଭାବରେ।
ଆମ ବାପା ମା ଯେତେବେଳେ ସେ ମୋର ଜଣେ ବନ୍ଧୁଙ୍କୁ କହିଲି ତାର କ'ଣ ରୋଗ ହେଇଛି, ବାପା ପଚାରିଲେ, ମୁଁ କହିଲି ତାର ଡିପ୍ରେସନ୍ ହେଇଛି। ନା, ଡିପ୍ରେସନ୍ ଗୋଟେ କ'ଣ ରୋଗ? ନା, ସେ ବୁଝିପାରିଲେନି।
ନିଶ୍ଚିତ ଭାବରେ ତାଙ୍କ ସମୟରେ ସେଟା ନଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଶାରୀରିକ ରୋଗ ଅପେକ୍ଷା ଏଇ ଯୋଉ ଚାପଗ୍ରସ୍ତ ରୋଗ ବେଶୀ।
ଡିପ୍ରେସନ୍ ଗୋଟେ କ'ଣ ରୋଗ? ସେ ରୋଗ ତ ମୁଁ ଶୁଣିନି।
ଶୁଣିନି।
ଡିପ୍ରେସନ୍ ମାନେ ନା ମନକୁ ମାରିକି ବସୁଛି, ମନକୁ ଗୁମ୍ ହେଇକି ବସୁଛି, କିଛି କଥାବାର୍ତ୍ତା କରୁନି। ଓ, ଏଇଟା ଗୋଟେ ରୋଗ? ଏମିତି ତ ଆମ ସମୟରେ ରୋଗ ନଥିଲା। ତେଣୁ ବର୍ତ୍ତମାନ ଏଇସବୁ ରୋଗ ବାହାରୁଛି। ଆଉ ଆଗେ ଯେମିତି 70, 80, 90 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ରହୁଥିଲେ, ଆଜିକାଲି 40।
ଆପଣ ଦେଖିବେ ଗୋଟେ ଗୋଟେ କମ୍ପାନୀ, ଆପଣ ଭାଇସ୍ ପ୍ରେସିଡେଣ୍ଟ ହେଇଗଲା ପରେ 40-45 ବର୍ଷ ବୟସରେ ଆପଣଙ୍କୁ ଦେ ଥ୍ରୋ ଆଇବେ। ତାର କାରଣ କ'ଣ ଜାଣିଛନ୍ତି? ଆପଣ ଯେତିକି ଅଗ୍ରସର ହେଉଥିଲେ, ଆପଣଙ୍କ ତଳ ପିଢ଼ି ଆପଣଙ୍କଠୁ ଦୁଇ ଗୁଣ ବେଗରେ ଅଗ୍ରସର ହେବାକୁ ବସିଲେଣି।
ନିଶ୍ଚିତ ଭାବରେ।
ତେଣୁ ଆପଣଙ୍କୁ ସେମାନେ ନିଷ୍କାସନ କରିଦେଇଥାନ୍ତି। ଏବଂ ଆଗେ ଯେମିତି ଆମର 60-70 ବର୍ଷ ପର୍ଯ୍ୟନ୍ତ ଲୋକର ଗୋଟେ କାର୍ଯ୍ୟକ୍ଷମତା ଥିଲା, ଆଜିକାଲି 40 ବର୍ଷ ପରେ ଆଉ କାର୍ଯ୍ୟକ୍ଷମ ହେଉନାହାନ୍ତି।
ମୁଁ ଏଇଠି ଆପଣଙ୍କୁ ପଚାରିବାକୁ ଚାହିଁବି, ଯେମିତି କହିଲେ କାର୍ଯ୍ୟକ୍ଷମ ହେଉନାହାନ୍ତି ବର୍ତ୍ତମାନ, ବିଶେଷ କରି ଯୁବ ସମାଜକୁ ଦେଖିବାକୁ ଗଲେ, ତ ଆଧୁନିକ ସମାଜକୁ ଦେଖିବାକୁ ଗଲେ ଧୈର୍ଯ୍ୟ ଏବଂ ତାଙ୍କ ପାଖରେ ସେଇ ଯେଉଁ ଅପେକ୍ଷାର ଅଭାବ ଆମେ ପରିଲକ୍ଷିତ ମାନେ ଦେଖୁଛନ୍ତି, ପରିଲକ୍ଷିତ ହେଉଛି। ତ ଏଇ ଯେଉଁ ଧୈର୍ଯ୍ୟ ଶକ୍ତିକୁ ସେମାନଙ୍କ ଭିତରେ ବୃଦ୍ଧି କରିବାର ଉପାୟ କ'ଣ କହିବେ?
ଦେଖନ୍ତୁ, ଚାହିଁଲେ ବୃଦ୍ଧି ହେବ।
ଆଚ୍ଛା, କିଏ? ବ୍ୟକ୍ତି ନିଜେ?
ବାସ୍, ଖାଲି କହିଲେ ହେବନି, ଶୁଣିକି ଯଦି ଚାହିଁବେ, ତାଙ୍କୁ ଯଦି କହୁଛନ୍ତି ଆମ ପାଖରେ ସମୟ ନାହିଁ, ତାହେଲେ ଗୋଟେ ଜିନିଷ କରନ୍ତୁ, ସମୟ ନିଶ୍ଚୟ ବଳିବ ଯଦି ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି ତାକୁ ଯୋଜନାବଦ୍ଧ ଭାବେ କରିବେ, ବୁଝିଲେ ନା, ଏବଂ ସମନ୍ୱୟ ରକ୍ଷା କରିକି ସମସ୍ତଙ୍କ ସହଯୋଗ ନେଇ କରିବେ, ତାହେଲେ ଆପଣ ନିଶ୍ଚୟ କୌଣସି କାର୍ଯ୍ୟ କରିବା ପୂର୍ବରୁ ସେ କାର୍ଯ୍ୟର ପ୍ରଥମେ ଯୋଜନା ପ୍ରସ୍ତୁତ କରନ୍ତୁ। ଯୋଜନା ସମୟରେ ଆପଣ ସ୍ଥିର କରନ୍ତୁ, ଏଇ କାର୍ଯ୍ୟଟି ମୋତେ 15 ଦିନ ଲାଗିବ, ଏଇ କାର୍ଯ୍ୟଟି ତାଙ୍କୁ ମାସେ ଲାଗିବ, ସେଇ କାର୍ଯ୍ୟଟି ତାକୁ 2 ମାସ ଲାଗିବ, ଅର୍ଥାତ 3 ମାସରେ ଆମ କାର୍ଯ୍ୟଟାକୁ ସମ୍ପାଦନ କରିପାରିବୁ। ଯେଉଁମାନଙ୍କର ଯୋଜନା ନଥାଏ, ପ୍ଲାନିଂ ଆଣ୍ଡ କୋଅର୍ଡ଼ିନେସନ୍ ଯଦି ରହିବନି, ତାହେଲେ ଆପଣଙ୍କୁ ଶେଷକୁ ଏମିତି ଧାଇଁବାକୁ ପଡ଼ିବ। ଏବଂ ଆଉ ଗୋଟେ କଥା, ସବୁ ଜିନିଷର ଗୋଟେ ସମୟ ନିର୍ଘଣ୍ଟ ଆପଣ ସ୍ଥିର କରନ୍ତୁ। ଅନେକ ସମୟରେ ଆମେ ଦେଖିଛେ, ଆପଣ ଗୋଟେ ନିଜେ ଦେଖନ୍ତୁ, ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଜୁଲାଇ 31 ହେଉଛି ଶେଷ ତାରିଖ। ଭାରତବର୍ଷର 90% ଲୋକ ଜୁଲାଇ 31 ତାରିଖ ଦିନ ହିଁ ଫାଇଲ୍ କରନ୍ତି। କ'ଣ ପାଇଁ?
ନିଶ୍ଚିତ ଭାବରେ ଆଗରୁ କରିନଥାନ୍ତି।
କ'ଣ ପାଇଁ?
ଏଇଟା ମାନେ ନିରାଟ ସତ୍ୟ କଥା।
ନିରାଟ ସତ୍ୟ।
ନିଶ୍ଚିତ।
ଆରେ କ'ଣ ପାଇଁ? ଆପଣ ଜାଣିଛନ୍ତି, ଆପଣଙ୍କୁ 6 ମାସ ତଳୁ କୁହାଯାଉଛି ଜୁଲାଇ 31ରେ ଫାଇନ୍।
ନିଶ୍ଚିତ ଭାବରେ ଆଜ୍ଞା।
କିନ୍ତୁ 90 ଭାଗ ସେଇ ସମୟରେ କମ୍ପ୍ୟୁଟର କ୍ରାସ୍ କରିଯାଏ, ଅନେକ ସମୟରେ ବିଫଳ ହୁଏ, ସମସ୍ତେ ବ୍ୟସ୍ତ ରହନ୍ତି, ଶେଷ ବେଳକୁ ଧାଇଁବେ।
ହୁଅନ୍ତି, ଆଜ୍ଞା।
ତେଣୁ ସମୟ ବଡ଼ ମୂଲ୍ୟବାନ।
ନିଶ୍ଚିତ ଭାବରେ ଉପଯୁକ୍ତ ସମୟରେ ଉପଯୁକ୍ତ କାର୍ଯ୍ୟ କରିବା ଏବଂ ଯୋଉଟା କହନ୍ତି ପେସେନ୍ସ, ମାନେ ଧୈର୍ଯ୍ୟ ସବୁ ଜିନିଷ ପାଇଁ।
କାର୍ଯ୍ୟ।
ଆମେ କ'ଣ କରନ୍ତି କି ଅନେକ ସମୟରେ କାର୍ଯ୍ୟଟି କରିଥାନ୍ତି ଏବଂ ଫଳଟା କାହିଁ ମିଳିଲାନି, ସେଥିପାଇଁ ଜଲ୍ଦି ଜଲ୍ଦି ଆମ ଭିତରେ ଚାଲିଥାଏ। ତ ସେଥିପାଇଁ ଧୈର୍ଯ୍ୟ ରଖିବା ଉଚିତ, ନିଜ ଭିତରେ ଅପେକ୍ଷା ରଖିବା ଉଚିତ ଏବଂ ଆଶାବାଦୀ ହୋଇକି କର୍ମ କରିବା ଉଚିତ।